ଚିତ୍ର ଯେଉଁ ଦେଖୁଛନ୍ତି, ଇଏ ହେଉଛି ଭଦ୍ରକର ଚିତ୍ର, ଯେଉଁଠି ଲଗାଣ ବର୍ଷା ପରେ ବୈତରଣୀ ଆଖୁଆପଦାଠାରେ ବିପଦ ସଂକେତ ଉପରେ ରହିଥିଲା। ଆନନ୍ଦପୁରରେ ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ଆସିଥିଲା। କିନ୍ତୁ ଏହାର ଭିତରେ ଭଲ ଖବର ଯେ ବୈତରଣୀର ଯେଉଁ ଜଳସ୍ତର ଧୀରେ ଧୀରେ କମୁଛି। ଅନ୍ୟପଟେ ଗାଁରେ ମଧ୍ୟ ଜଳମଗ୍ନ ଅବସ୍ଥା ରହିଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ତା ସହିତ ଫାୟାର ଟିମ୍ ମଧ୍ୟ ଲୋକଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଏନେଇ ମଧ୍ୟ ପାଖାପାଖି ଯାହା ଏସ୍ଆର୍ସି ସୂଚନା ଦେଉଥିଲେ, 106ଟି ସ୍ଥାନରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏବଂ ଏହାର ଭିତରେ ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି, ଯିଏ ବନ୍ୟା ଗ୍ରାଉଣ୍ଡ ରିପୋର୍ଟିଂ କରୁଛନ୍ତି। ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମକୁ ସୌମ୍ୟଜିତ ସିହ୍ନା ଦେଖାଉଛନ୍ତି ଯେ ଭଣ୍ଡାରୀ ପୋଖରୀ ସୌମ୍ୟଜିତ ଅଛନ୍ତି, ଯେ ଲଗାଣ ବର୍ଷା ହେଇଥିଲା, ତାପରେ ବନ୍ୟାର ପରିସ୍ଥିତି। ସୌମ୍ୟଜିତ, ଆମେ ଦେଖୁଛୁ ଯେ ଆପଣ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛନ୍ତି। ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି ଯେ ଭଦ୍ରକର କେତୋଟି ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି, ତା ସହିତ ପ୍ରଶାସନ ଲୋକଙ୍କୁ ଠିକ୍ ଭାବରେ ସେବା ଯୋଗାଉଛନ୍ତି କି ନାହିଁ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଭଦ୍ରକ ଜିଲ୍ଲା କଥା ଯଦି ଆମେ କହିବା, ପାଖାପାଖି 10ରୁ 15 ପଞ୍ଚାୟତ ସିଧାସଳଖ ଏଇ ଯେଉଁ ବନ୍ୟା ହେଇଛି ଏବଂ ବୈତରଣୀ ପାଣି ଯେତେବେଳେ ପଶି ଆସିଛି ସିଧାସଳଖ ପ୍ରଭାବିତ ହୋଇଛି। ଏବଂ ଯାହାଫଳରେ କି ଯେତେବେଳେ ଗୋଟିଏ ପଟରେ ଲଗାଣ ବର୍ଷା, ଲଗାଣ ବର୍ଷା ସରିବା ପରେ ବନ୍ୟା, ଏବଂ ବନ୍ୟା ଯେତେବେଳେ ହେଇଛି ସିଧାସଳଖ ଗାଁମାନଙ୍କ ଭିତରେ ପାଣି ପଶିବା ଆରମ୍ଭ କରିଦେଇଛି, ଯାହାକି ଆଜି ସକାଳୁ ଆରମ୍ଭ ହୋଇଯାଇଥିଲା। ଏବଂ ଆମେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମେ ପୁରା ଭଦ୍ରକର ଯେଉଁ ଯେଉଁ ସ୍ଥାନ ଅଧିକା ଆଫେକ୍ଟେଡ୍ ହେଇଛି ପାଣିରେ, ବିଭିନ୍ନ ଗାଁ ଗୁଡ଼ିକ ଆମେ ବୁଲୁଥିଲୁ, ଅନେକ ସମସ୍ୟାରେ ଲୋକମାନେ ଅଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଜାଗାରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏବେ ବି ଅନେକ ଗାଁ ରହିଛି ଯାହାକି ସରକାରୀ ସହାୟତାରୁ ସମ୍ପୂର୍ଣ୍ଣ ଭାବେ ଦୂରରେ ରହିଯାଇଛନ୍ତି ବା ଅପହଞ୍ଚ ହୋଇଯାଇଛନ୍ତି। କାରଣ ଏଠାକୁ ଆସିବା ପାଇଁ ବର୍ତ୍ତମାନ ଏକ ଯେଉଁ ମାଧ୍ୟମ ରହିଛି, ଯେଉଁ ରାସ୍ତା ରହିଛି, ସେଠି ଅଣ୍ଟାଏ ଉପରେ ପାଣି ଚାଲୁଛି। ସମ୍ପୂର୍ଣ୍ଣ ଭାବରେ ଅନେକ ଗୁଡ଼ିଏ ଗ୍ରାମର ଯୋଗାଯୋଗ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇଯାଇଛି। ଇଏ ରହିଛି ଭଣ୍ଡାରୀ ପୋଖରୀର ଦୃଶ୍ୟ, ଭଣ୍ଡାରୀ ପୋଖରୀ ମାଲଦା ପଞ୍ଚାୟତର ଚତୁର୍ଭୁଜପୁର ଗାଁର ଦୃଶ୍ୟ। କ୍ୟାମେରାମ୍ୟାନ୍ ସମୀରକୁ ଅନୁରୋଧ କରିବି ସିଧାସଳଖ ଇଏ ଗାଁର ଦୃଶ୍ୟ ଦେଖେଇବେ। ଆପଣ ଦେଖନ୍ତୁ ଇଏ ଗାଁ ଭିତରର ଅବସ୍ଥା କିଭଳି ରହିଛି। ଯୁଆଡ଼େ ଦେଖିବେ କେବଳ ପାଣି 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 ଛଡ଼ା ଅଲଗା କିଛି ଆପଣଙ୍କୁ ଦେଖାଯିବ ନାହିଁ। ଆପଣ ପ୍ରତ୍ୟେକ ଘର କଥା କହିବା, ବିଭିନ୍ନ ଲୋକଙ୍କ ଘର କଥା କହିବା, ଦୋକାନ କଥା କହିବା, ଅନେକ ଜାଗାରେ ପାଣି ପଶିଛି। ଗୁରୁତ୍ୱପୂର୍ଣ୍ଣ କଥା, ଯଦି ବା ବୈତରଣୀର ଜଳସ୍ତର ବର୍ତ୍ତମାନ ସମୟରେ ଧୀରେ ଧୀରେ ଖସୁଛି, କିନ୍ତୁ ପାଣି ଏବେ ବି ଲୋକଙ୍କ ଗାଁରୁ ବାହାରକୁ ଯାଇପାରି ନାହିଁ। ଯାହା ଆମେ ଶୁଣିଥିଲୁ ଏଠିକାର ଯେଉଁ ଲୋକାଲ ଲୋକ, ଯେଉଁମାନେ ସ୍ଥାନୀୟ ବାସିନ୍ଦା ଯେଉଁମାନେ, ତାଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେତେବେଳେ ଏଇ ଅଞ୍ଚଳରେ ବନ୍ୟା ଆସେ ପାଖାପାଖି 1ରୁ 2 ଦିନ ପାଣି ଏଇଭଳି ରହିଥାଏ, ଛାଡ଼ିବାର ନାଁ ନେଇନଥାଏ। ତେଣୁ ୟାରି ଭିତରେ ଯେତେବେଳେ ଲାଇନ୍ କଟିଯାଉଛି ବା ଅନ୍ଧାର ହେଇଯାଉଛି, ତାପରେ ଆହୁରି ସମସ୍ୟା ବଢ଼ିବ। କାରଣ ବିଭିନ୍ନ ସ୍ଥାନରେ ଆମେ ବୁଲି ଦେଖୁଥିଲୁ ରନ୍ଧା ଖାଦ୍ୟ ପହଞ୍ଚି ପାରିନାହିଁ ବା ଲୋକ ରନ୍ଧା ଖାଦ୍ୟ ପାଇପାରୁନାହାନ୍ତି। ତା ସହିତ ଯେଉଁ ରିଲିଫ ସାମଗ୍ରୀ ଅଛି ତାହା ମଧ୍ୟ ପହଞ୍ଚି ପାରିନି, ଯେଉଁ କାରଣରୁ କି ସିଧାସଳଖ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠାରୁ ବଡ଼ ସମସ୍ୟା ଯଦି ଆମେ କହିବା, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଗାଁ ଗୁଡ଼ିକରେ। ଏବଂ ସେଇ ଯୋଗାଯୋଗ ଯେହେତୁ ବିଚ୍ଛିନ୍ନ ହୋଇଯାଇଛି, ଏଠାରେ ପହଞ୍ଚିବା ମଧ୍ୟ ଅତ୍ୟନ୍ତ କଷ୍ଟସାଧ୍ୟ। କାରଣ ଆମେ ଅନେକ ବାଟ ଚାଲିଲା ପରେ, ଅନେକ ପରିଶ୍ରମ କରିବା ପରେ ଏ ଗାଁ ଗୁଡ଼ିକ ଭିତରେ ପଶୁଛୁ ବା ଏଠାରେ ଆସି ଲୋକଙ୍କର ଯେଉଁ ସମସ୍ୟା ରହିଛି, କେଉଁଭଳି ଭାବରେ ସେମାନେ ରହିଛନ୍ତି ତାକୁ ଦେଖାଇବା ପାଇଁ ଉଦ୍ୟମ କରୁଛୁ। ତେଣୁ ବିଭିନ୍ନ ଅଞ୍ଚଳ କଥା କହିବା, କେବଳ ଏଇ ନିର୍ଦ୍ଦିଷ୍ଟ ଚତୁର୍ଭୁଜପୁର ନୁହଁ, ଅଲଗା ଅନ୍ୟାନ୍ୟ ଅଞ୍ଚଳ ରହିଛି ଯାହା ଯେଉଁ ଜାଗାରେ କି କିଛି ଜାଗା ଏଭଳି ରହିଛି ଯେଉଁଠି ଘର ଭିତରେ ପାଣି ପଶି ଯାଇଥିଲା, ଅଣ୍ଟାଏ ଉପରେ ଘର ଭିତରେ ପାଣି ଚାଲୁଥିଲା। ଧୀରେ ଧୀରେ ପାଣି କମିବା ଆରମ୍ଭ କରିଛି, ଘରୁ କିଛି ଲୋକଙ୍କର ପାଣି ବାହାରି ଆସିଛି, କିନ୍ତୁ ଗାଁର ଯେଉଁ ରାସ୍ତା ଗୁଡ଼ିକ ରହିଛି, ଅନ୍ୟ ଅଲଗା ଘର କିଛି ରହିଛି, ବିଭିନ୍ନ ଜାଗାରେ ପାଣି ପଶିଛି। ଆପଣ ଗୋଟିଏ ଗାଁକୁ ପହଞ୍ଚିବା ପାଇଁ କେତେ ସଂଘର୍ଷ କରିବାକୁ ପଡୁଛି ତାକୁ ଦେଖୁଛନ୍ତି। ମାଉସୀ, କେତେବେଳେ ପାଣି ପଶିଲା, କ'ଣ କେମିତି ଆପଣମାନେ ଅଛନ୍ତି ସବୁ? କେତେବେଳେ?
କାଲି ରାତିରେ ପଶିଛି। କାଲି ହଁ, 7ଟା 8ଟା ଟାଇମ୍ରେ ପଶିଛି।
ସବୁ ଆପଣମାନେ?
ଆମେ ଏଇ ଦାଣ୍ଡରେ ଥିନୁ, ଆଉ କ'ଣ କରିବୁ?
ତାପରେ ପାଣି ଆଉ ଯାଇନି ଆଉ?
ନା।
କେମିତି କ'ଣ ଅସୁବିଧାରେ, କେମିତି ଆପଣ ରାସ୍ତା ସାରା ପୁରା ପାଣି ହେଇଛି, କେମିତି?
ଆମେ ଯାଇପାରୁନୁ ଆଉ କୁଆଡ଼େ, ଆଉ ବାହାରି ପାରୁନୁ, ଆଉ ସଉଦା ପତ୍ର ଭଲ ମନ୍ଦ ଆଣିବାକୁ ପାଣି ତ ସବୁଆଡ଼େ, ଆଉ ଆମେ ଯିମୁ କୁଆଡ଼େ?
ଆମେ ବି ଦେଖୁଥିଲୁ ସେ ଯେଉଁ ରାସ୍ତାରେ ଆସୁଥିଲୁ ପୁରା ଅଣ୍ଟାଏ ଉପରେ ପାଣି ଚାଲୁଛି ସେଠି। କେମିତି କ'ଣ କରୁଛନ୍ତି ଆପଣମାନେ ଯଦି ଦରକାର ହେଉଛି, ଅସୁବିଧା ହେଉଛି?
ଆଉ ଏଠି ତ କିଛି ନାହିଁ, ଘୁଟୁ ଘୁଟି ନାହିଁ କି ଡଙ୍ଗା ନାହିଁ, ଆମେ ଯାଇପାରୁନୁ, ଆଉ କ'ଣ କରିବୁ? ସେଇ ବାଟେ ଯାଉଛନ୍ତି ପଶିକି, ଆଉ କ'ଣ କରିବୁ?
ରନ୍ଧା ଖାଦ୍ୟ ଦିଆହେଉଛି?
କିଛି ନାହିଁ, ରିଲିଫ ଫିଲିଫ କିଛି ସାହାଯ୍ୟ ନାହିଁ।
ଲାଇନ୍ ଅଛି ନା ନାହିଁ?
ନା, ଲାଇନ୍ ନାହିଁ, ଲାଇନ୍ ନାହିଁ।
ଇଏ।
ଇଏ ଦୃଶ୍ୟ ଆପଣ ଶୁଣୁଛନ୍ତି ଗ୍ରାମବାସୀଙ୍କର, ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଛନ୍ତି? ଏଇ ଯେଉଁ ପାଣି ଯେଉଁ ଭଳିଆ ପଶିଛି, ମାନେ ଅଣ୍ଟାଏ ଉପରେ ପାଣି ଚାଲୁଛି ବର୍ତ୍ତମାନ ଆପଣଙ୍କର ମେନ୍ ରାସ୍ତା ଯେଉଁଟା ଅଛି, କେମିତି ଯିବା ଆସିବା କରୁଛନ୍ତି?
ଆମେ ଭାରି ହଇରାଣ ହେଉଛୁ, ଭାରି ହଇରାଣ ହେଉଛୁ, ଅବସ୍ଥା ହେଉଛୁ, ଖାଇବାକୁ ପାଉନୁ, ବେଳେବେଳେ ଉପାସ ରହୁଛୁ। ଆଉ ପନିପରିବା ସିନା ଆଣିଲେ ଖାଇମୁ, ଆଉ ପାଣିରେ କେମିତି ଯିମୁ? ଯାଇପାରୁନୁ, ଝାଡ଼ା ଯାଇପାରୁନୁ, ଖାଇପାରୁନୁ, ପାଣି ଟିକେ ପିଇ ପାରୁନୁ, ଭଲ ପାଣି।
ଡଙ୍ଗା କି ବୋଟ୍ର ବ୍ୟବସ୍ଥା ପ୍ରଶାସନ କରିନି?
ନାହିଁ, ନାହିଁ।
କେହି ଆସିଲେଣି? ସରକାରୀ ବାବୁ କେହି ଆସିଲେଣି?
କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ ଆଜ୍ଞା,
ଆପଣ ତ ଦେଖିପାରୁଥିବେ, ଆମେ ତ ଘରୁ ବାହାରି ପାରୁନୁ, ଆମକୁ କିଏ ସାହାଯ୍ୟ କରୁଛି? କାହିଁ ସବୁ ଆଉ ଦୋକାନ ପଞ୍ଚାୟତ ପାଣି
ପାଣି ଏତିକି ଯାଏଁ ଆସିଥିଲା ନା ଆହୁରି ଆଗକୁ ଯାଇଥିଲା?
ନା, ଆଗକୁ ଯାଇଥିଲା, ସେ ଛାଡ଼ିଲାଣି, ଟିକେ ଟିକେ ଛାଡ଼ିଲାଣି।
ଧୀରେ ଧୀରେ ପାଣି ବର୍ତ୍ତମାନ ସମୟରେ କମିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଏଇ ଯେଉଁ ନିର୍ଦ୍ଦିଷ୍ଟ ଗାଁକୁ ପହଞ୍ଚିବା ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ିଲା, ସେଇଭଳି ସଂଘର୍ଷ କେତେ ଜଣ କରିପାରିବେ? କିଏ ଯଦି ଗର୍ଭବତୀ ସ୍ତ୍ରୀ ଲୋକ କିଏ ଥିବେ, କାହାର ଦେହ ଖରାପ ଥିବ, କିଛି ସମସ୍ୟା ଥିବ, ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଏଠାରେ ଗ୍ରାମବାସୀମାନେ ହେଉଛନ୍ତି ଏବଂ ତାକୁ ଆଶା ରହିବ ଆମର ଯଥାଶୀଘ୍ର ପାଣି ବାହାରୁ ଏବଂ ଏମାନଙ୍କର ସମସ୍ୟାର ସମାଧାନ ହେଉ।
ଓକେ ଓକେ ନିଶ୍ଚିତ ଭାବରେ ସୌମ୍ୟଜିତ, ଗତକାଲିଠାରୁ ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ଖାଇପାରୁନାହାନ୍ତି ଏବଂ ଜୀବିକା ପ୍ରଭାବିତ ହେଉଛି।
ଜ୍ୟୋତିପ୍ରକାଶ।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ, ଆଉ ସୁରକ୍ଷିତ ଭାବେ ଆପଣ ମଧ୍ୟ ରିପୋର୍ଟିଂ କରୁଥାନ୍ତୁ।